ସଖୀ ଦେଖ ଲୋ। ଆସେ ଋତୁରାଜ ବହି କେତେ ସଜ, ଆସେ ଋତୁରାଜ ବହି କେତେ ସଜ, ମୋହିନୀ ଏ ମନ ପ୍ରଭାତ ଶୋଭା, ଦେଖ ସଖୀ ଦେଖ ଲୋ। ଫୁଲେ ଫୁଲେ ଖେଳେ ମଧୁର, ଫୁଲ ରାଣୀ ମଧୁର ସ୍ୱର। ଆସେ ଋତୁରାଜ ଦେଖ ଗୋ ସଙ୍ଗାତ, ଆସେ ଋତୁରାଜ ଦେଖ ଗୋ ସଙ୍ଗାତ, ମୋହିନୀ ଏ ମନ ପ୍ରଭାତ ଶୋଭା, ଦେଖ ସଖୀ ଦେଖ ଲୋ। ମାଳତୀ, ଦେଖୁଛୁ ମାଳତୀ, ଆମ ପୁଷ୍ପୋଦ୍ୟାନ କେତେ ସୁନ୍ଦର ଦିଶୁଛି ନା?
ହଁ ମଲ୍ଲିକା।
ତେବେ ଚାଲ ନା, ଫୁଲ ପଳକ ତୋଳି ଶୀଘ୍ର ଆଶ୍ରମକୁ ଫେରିଯିବା।
ଚାଲ ମଲ୍ଲିକା।
ଚାଲ ମାଳତୀ। ମାଳତୀ।
ଦେଖିଲୁ ମଲ୍ଲିକା, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛନ୍ତି।
ହଁ ମାଳତୀ।
ତେବେ ଚାଲ ନା, ତାଙ୍କ ପାଖକୁ ଯାଇ ତାଙ୍କ ଅଭାବ ଅଭାବ କଥା ପଚାରିବା।
ତେବେ ଚାଲ ମାଳତୀ। କିଏ ତୁମେ ଭଉଣୀ? କେଉଁ ଦେଶେ ତୁମ ଘର? ଏ ଭଉଣୀ। ମାଳତୀ, ସେ ଉଙ୍କିଛି ହୁଅନି, ଚାଲ ଆମେ ବାବାଙ୍କୁ ଡାକିଦବା।
ଚାଲ ମଲ୍ଲିକା।
ବାବା, ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା ମାନେ, ମତେ କଣ ପାଇଁ ଡାକୁଥିଲ ରେ ମା? କଣ ହୋଇଛି ରେ ମା?
ପୁଷ୍ପୋଦ୍ୟାନ ମଧ୍ୟରେ କେହି ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛନ୍ତି ବାବା।
କଣ କହିଲୁ ରେ ମା?
ଯେତେ ଯାହା ପଚାରିଲେ କିଛି ବି କହୁନାହାନ୍ତି।
ମୋ ପୁଷ୍ପ ଉଦ୍ୟାନରେ ଏକ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛି। ମାରେ, ତା ପାଶକୁ ମତେ ନେଇକରି ଚାଲିଲୁ ରେ ମା, ତା ପାଶକୁ ମତେ ନେଇକରି ଚାଲେ, ଚାଲିରେ ମା। କିଏ ତୁ ରେ ମା? କାହିଁ ପାଇଁ ଏକାକିନୀ ଏ ଅରଣ୍ୟ ମଧ୍ୟରେ କ୍ରନ୍ଦନ କରୁଛୁ ରେ ମା? କିଏ ତୁ ରେ ମା? କିଏ ତୁହି ନାରୀ? ମତେ କୁହ ସତ କରି ରେ, କିଏ ତୁହି ନାରୀ?
ମା, କିଏ ତୁ ରେ ମା? କାହିଁ ପାଇଁ ଏକାକିନୀ ଏ ଅରଣ୍ୟ ମଧ୍ୟରେ କ୍ରନ୍ଦନ କରୁଛୁ ରେ ମା? କିଏ ତୁ ରେ ମା? ମାରେ, ଐଶିଲକ୍ଷଣୀ କହିଥା ରେ ମା, ଐଶିଲକ୍ଷଣୀ କହିଥା। ହେଲେ ମା, କାହିଁ ପାଇଁ ଏକାକିନୀ ଏ ଅରଣ୍ୟ ମଧ୍ୟରେ କ୍ରନ୍ଦନ କରୁଛୁ ରେ ମା? ତୋ ପରିଚୟ ମତେ ପ୍ରଦାନ କର ରେ ମା, ତୋ ପରିଚୟ ମତେ ପ୍ରଦାନ କର।
ତେବେ ଶୁଣନ୍ତୁ ବାବା, ଏ ଅକ୍ଷିରେ ପରିଚୟ।
କହ ରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର ମିଥିଳାରେ ଶ୍ରୀଧର ସୀତା ନାମ ମୋର ତପି ବର। ଜନକ ମୋର ପିତା ରାଜା ସେଠାର। ମାତା ମୋ ସୁନୟନା ସ୍ନେହମୟୀ ମୋର ତପି ବର। ଗର୍ଭର